नमस्कार, स्वागत है आपका इंडिया न्यूज 28 में। आइए बात करते हैं।
ଯେ ସରକାରଙ୍କ ତରଫରୁ ଅନଲାଇନ୍
उड़ीसा कटक में ऑनलाइन विदेशी शराब की बिक्री। शहर में विदेशी शराब की बिक्री शुरू हो गई है ऑनलाइन।
ସିଷ୍ଟମ ଲିକର ଟ୍ରେଡ୍ ସେବା ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ଯାହାଦ୍ୱାରା କି ଅନଲାଇନ୍ରେ ଆମର ଅର୍ଡ଼ର ରିସିଭ୍ ହେବ ଏବଂ ହୋମ୍ ଡେଲିଭରି ହେବ।
कटक जिलापाल के साथ शराब व्यापारी संघ के बैठक में ये फैसला लिया गया है। सुबह 7 बजे से लेकर दोपहर 1 बजे तक ऑनलाइन में बुकिंग होगी, फिर शाम को 6 बजे के अंदर डिलीवरी की जाएगी।
ସେଇ ସଂକ୍ରାନ୍ତରେ ଆମର।
दुकानदार अपने डिलीवरी बॉय के द्वारा डिलीवरी करवाएंगे। आवश्यक पुलिस सुरक्षा भी दी जाएगी। एक्साइज सुपरिटेंडेंट अशोक कुमार सत्यपथ ने दी जानकारी। कटक संवाददाता लक्ष्मीधर बेहरा के साथ पूर्णेंद्र प्रधान की रिपोर्ट।
ପରେ କାଲି ଇଭିନିଂରେ ଆଉ ନେଇଯିବା ଆମେ ରାତିରେ।
ସାର୍, କ'ଣ ଏ ବିଷୟରେ ଯେଉଁ ଆମର ହେଲା, କ'ଣ କହିବେ?
ଆମର କଟକ ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଲା। ଏଥିରେ କଟକର କିଛି ଲାଇସେନ୍ସି ଭେଣ୍ଡର, ମଦ ଭେଣ୍ଡର ସେମାନେ ଉପସ୍ଥିତ ଥିଲେ। ସେମାନଙ୍କ ତାଙ୍କର ପ୍ରୋବ୍ଲେମ୍ ଯାହା ଯାହା ଅଛି କହିଲେ, କ'ଣ କ'ଣ ଅସୁବିଧା ହେଉଛି। କଲେକ୍ଟର କହିଲେ ଆମେ ଆସ୍ତେ ଆସ୍ତେ ସେଟା ପ୍ରଶାସନ ସହିତ ଡିସ୍କସନ୍ କରି ତାକୁ ସମାଧାନ କରିବୁ। ଏବଂ କାଲି କଟକ ଡିଷ୍ଟ୍ରିକ୍ଟ ଡିସିପିଙ୍କ ସହିତ ଗୋଟେ ମିଟିଂ ସେମାନଙ୍କର ରହିଛି। ସେଠି ସେମାନେ ପ୍ରୋବ୍ଲେମ୍ ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ବାଟରେ କେମିତି ସିକ୍ୟୁରିଟି ପାଇବେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବେ ଡିସିପି ସାହେବ ସହିତ। ତେଣୁ ଆମର ଟୋଟାଲି ମୋଟାମୋଟି ଭାବରେ କଲେକ୍ଟର ତାଙ୍କର ସମାଧାନ କଲେ ଯେ ତୁମେ ସକାଳ 7ଟା ବେଳକୁ ଦୋକାନ କାଲି ଡେଲିଭରି ଦେବା ଆରମ୍ଭ କର, ହୋମ୍ ଡେଲିଭରି, ଏବଂ ସକାଳ 7ରୁ 1 ପର୍ଯ୍ୟନ୍ତ କାଗଜପତ୍ର ଯାହା ଅଛି ବୁକ୍ କରାଯିବ, 1 ପରେ ହୋମ୍ ଡେଲିଭରି ଦିଆଯିବ। ଏ ବିଷୟରେ ଡିସ୍କସନ୍ ହେଲା। ଆଉ ସେମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି ଧୀରେ ଧୀରେ ତାକୁ ସର୍ଟ ଆଉଟ୍ କରାଯିବ। ଏବଂ କଲେକ୍ଟର କହିଲେ ଯେ କୌଣସି ପ୍ରକାର ତୁମେ ଦୋକାନ ଖୋଲ, ଯେମିତି ଲୋକଙ୍କର ଅସୁବିଧା ନ ହୁଏ, ଆଉ ତାଙ୍କର ଯଦି ପ୍ରୋଟେକ୍ସନ୍ କ'ଣ ଦିଆଯାଏ ପୋଲିସ ସହାୟତା ମଧ୍ୟ ଦିଆଯିବ ବୋଲି କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ସାର୍। ଆଜି ଯେଉଁ ମିଟିଂ ହେଲା, ଏ ବିଷୟରେ ଆପଣ କ'ଣ କହିବେ?
ଆମର ଆଜି ତ ଜିଲ୍ଲାପାଳ ମହୋଦୟ ଅବିକା ଡାକିଥିଲେ ଆମକୁ ମିଟିଂ। ଅବିକା ଆମର ଯାହା ଯାହା ଡିସ୍କସନ୍ ହେଲା, ଜିଲ୍ଲାପାଳଙ୍କ ସାଙ୍ଗରେ ଯାହା ଡିସ୍କସନ୍ ହେଲା, ଆମର ଯାହା ଯାହା ପ୍ରୋବ୍ଲେମ୍ ଥିଲା ଆମେ ସବୁ ଜଣେଇଲୁ ସାର୍ଙ୍କୁ ଯେ ଏଇ ପ୍ରୋବ୍ଲେମ୍ ସାର୍ ହେବ। ସାର୍ କହିଲେ ଠିକ୍ ଅଛି, ଏଇ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିତ ଆକାରରେ ଆମେ ଲିଖିତ ଆକାରରେ ଦେଇଛୁ। ଲିଖିତ ଆକାରରେ ସବୁ କହିଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇବି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ 7ଟାରୁ ଆପଣ ଯେଉଁ ଅନଲାଇନ୍ ଯେଉଁ ସିଷ୍ଟମ୍ ଅଛି ତା ଦେହରେ ଆମର ଦୁଇ ଜଣଙ୍କ ଭିତରେ ମାନେ ସାର୍ଙ୍କର ଆମ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ଭିତରେ ଯେତିକି ଡିସ୍କସନ୍ ଭିତରେ ଆମେ ରାଜି ହେଲୁ ଯେ ସକାଳ 7ଟାରୁ ଆମେ କାଲିଠୁ ଦୋକାନ ଅନଲାଇନ୍ରେ ସେଲ୍ କରିବା ଆରମ୍ଭ କରିବା, ଅର୍ଡ଼ର ନେବା ଆରମ୍ଭ କରିବା। ଆଉ ତା ଦେହରେ ଗୋଟେ ବଡ଼ ଜିନିଷ ହେଉଛି କ'ଣ ନା, ଡିସିପି ସାର୍ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ କୌଣସି ଝାମେଲା ଝାଟି କେଉଁଠି କ'ଣ ଅଛି, କେଉଁଠି କ'ଣ ଆଜି କେଉଁଠି ଆଜି, କାହିଁକିନା ମଦ ଗୋଟେ ଏମିତିଆ ଜିନିଷ, ସେଥିପାଇଁକା ସିଏ ବି କହିଲେ ଯେ ଆମେ ବି ତୁମ ଯେଉଁ ଏରିଆରେ ଯାହା ଦରକାର ପ୍ରୋଟେକ୍ସନ୍ ଦରକାର ବି ଆମେ ପ୍ରୋଟେକ୍ସନ୍ ଦେବା। ସେଥିପାଇଁକା ଆମେ ଏତେ ପ୍ରତିଶ୍ରୁତି ପାଇଲା ପରେ ଆମେ କାଲିଠୁ ଆରମ୍ଭ କରିବା ବୋଲି ଭାବିଛୁ।
ଧନ୍ୟବାଦ ସାର୍।
ଆଜ୍ଞା।